ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ କନ୍ଧମାଳ ଜିଲ୍ଲା ସମେତ ଆଖପାଖ ଜିଲ୍ଲାଗୁଡ଼ିକର ନକ୍ସଲ ଏବଂ ମାଓବାଦୀ ସମସ୍ୟାର ସମୀକ୍ଷା କରିଛନ୍ତି। ଏଥିସହିତ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ସୁରକ୍ଷା ବ୍ୟବସ୍ଥା ଉପରେ ଆଲୋଚନା ହୋଇଛି। ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ ଲଳିତ ଦାସ, ସ୍ୱତନ୍ତ୍ର DG Manoj Chhabra, IG operation Amitabh Thakur, DIG Aniruddha Singh, IG BSF S Budakoti ଏବଂ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ, ସମ୍ବଲପୁର ଡିଆଇଜି ଦୀପକ କୁମାରଙ୍କ ସମେତ ପାଞ୍ଚଟି ଜିଲ୍ଲାର, ଯଦି ଦେଖିବା କଳାହାଣ୍ଡି, ବରଗଡ଼, ବଲାଙ୍ଗୀର, ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାର ଏସ୍ପିମାନେ ଉପସ୍ଥିତ ରହିଥିଲେ। କନ୍ଧମାଳ ସମେତ ଆଖପାଖ ଚାରୋଟି ଜିଲ୍ଲାରେ ମାଓବାଦୀଙ୍କ ଗତିବିଧି ରହିଥିବା ସହିତ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ କିଭଳି ମାଓ ପ୍ରଭାବିତ ଅଞ୍ଚଳରେ ଶାନ୍ତିଶୃଙ୍ଖଳାର ସହିତ କରାଯାଇପାରିବ, ସେ ନେଇ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ଏହା ସହିତ ମାଓବାଦୀମାନଙ୍କୁ କିଭଳି ଦମନ କରାଯିବ ଏବଂ ମାଓବାଦୀମାନେ କିଭଳି ଅଧିକରୁ ଅଧିକ ଆତ୍ମସମର୍ପଣ କରିବେ, ସେ ନେଇ ମଧ୍ୟ ସମୀକ୍ଷା ବୈଠକରେ ଆଲୋଚନା ହୋଇଥିଲା।
ଆମର ଏସ୍ପି ମାନଙ୍କର, ଡିଆଇ ଆଇଜି ମାନଙ୍କର ଏବଂ ଡିଜିଙ୍କର ଗୋଟେ ଏଠି ବୈଠକ ହେଇଥିଲା ଯେ କେମିତି ସୁରୁଖୁରୁରେ ଇଲେକ୍ସନ୍ ହେଇପାରିବ। ଆଉ ସେଥିପାଇଁ ଆମର ବିଭିନ୍ନ ଦିଗ ଉପରେ ଡେଲିଭରେସନ୍ ହେଇଛି ଆଉ ଯେଉଁ ରିକ୍ୱାୟାର୍ଡ଼ ଯେଉଁଟା ଷ୍ଟେପ୍ ନେବା କଥା ସେଇଟା ସବୁ ନିଆଯିବ। ଆଉ ଆମେ ବି ଚେଷ୍ଟା କରିବୁ କେମିତି ସୁରୁଖୁରୁରେ ଇଲେକ୍ସନ୍ ହେବ। ବେସିକାଲି ଦେଖନ୍ତୁ, ଯେହେତୁ ଡିଜି ସବୁ ମାନେ ଏଠି ଆଫ୍ଟର କୋରାପୁଟ ଏଠିକି ଆସିଥିଲେ, ତ ଏଠିକାର ପାଖ ଆଖ ଯେଉଁ ଡିଷ୍ଟ୍ରିକ୍ଟ ଥିଲା, ଯେମିତିକି ନିୟର ବାଇ ଡିଷ୍ଟ୍ରିକ୍ଟ, ସେସବୁ ଡିଷ୍ଟ୍ରିକ୍ଟର ଏସ୍ପି ଆସିଥିଲେ। ବର୍ତ୍ତମାନ ଆମର ସିକ୍ୟୁରିଟି ଫୋର୍ସେସ୍ ବି ସଜାଗ ଅଛନ୍ତି ଆଉ ଅପରେସନ୍ ବି କଣ୍ଟିନ୍ୟୁଅସ୍ କରାହେଉଛି। ଆଉ ଆମେ ହୋପଫୁଲ୍ ଅଛୁ କି ୱିଦାଉଟ୍ କୌଣସି ଇନସିଡେଣ୍ଟ ଆମର ଇଲେକ୍ସନଟା ଠିକ୍ରେ ହେବ। ଦେଖନ୍ତୁ, ସେଇଟା ମୁଁ ନମ୍ବର କହିପାରିବିନି, କିନ୍ତୁ ଆମର ହାଇପର ସେନ୍ସିଟିଭ୍, ସେନ୍ସିଟିଭ୍ ସେଇଟା ଡିଭିଜନ କରାହେଇଛି ଆଉ ସେଇ ହିସାବରେ ଆମେ ଆପ୍ରୋପ୍ରିଏଟ୍ ତାଙ୍କର ଯେଉଁ ମେଜର୍ସ ଗୁଡ଼ାକ ନେବୁ।